ଗାଡ଼ି ତ ଗୋଟେ ନେବା, ଆଉ ଟିକେ ସମୟ ୱେଟ୍ କରନ୍ତୁ, ଜାଣିପାରିବେ କେଉଁ ଗାଡ଼ି ଆମେ ନେବା। Hello friends, welcome to my new vlog. ଆଉ ଗାଡ଼ି କିଣିବା ଫାଇନାଲ୍ ହେଇଗଲା, କିନ୍ତୁ କେଉଁ ଗାଡ଼ି କିଣିବା ଫାଇନାଲ୍ ହେଇନି। ତ ଆଜି ଯିବା, ସୋରୁମ୍କୁ ଯିବା ଆଉ ଗାଡ଼ି କିଛି ଦେଖିବା, କେଉଁ ଗାଡ଼ି ଭଲ ଲାଗିବ ଫ୍ୟାମିଲି ପାଇଁ ତ ଦେଖିବା। ଆଉ ସପିଂ ବି କରିବା, କାହିଁକିନା 6 ମାସ ତଳେ ସପିଂ କରିଥିଲୁ। ଜଣଙ୍କର ନୂଆ ଶାଢ଼ୀ ଆସିନାହିଁ, କାହିଁକିନା ସବୁ ପୁରୁଣା ଶାଢ଼ୀ ପିନ୍ଧୁଛନ୍ତି ସବୁବେଳେ। ଆଉ ନୂଆ ଶାଢ଼ୀ ଆସିବ, ଆଉ ସମସ୍ତଙ୍କର ଆସିବ ନୂଆ ଶାଢ଼ୀ। ଶାଢ଼ୀ ସମସ୍ତଙ୍କର ନୁହେଁ, ମୋର ପ୍ୟାଣ୍ଟ ସାର୍ଟ ଆଉ ତାର ଶାଢ଼ୀ ଆଉ ଛୁଆଙ୍କର ଡ୍ରେସ୍, ତାର ଡ୍ରେସ୍। ଆଉ ଚାଲ ଯିବା। ତ ଅଟୋ ଆସି ପହଞ୍ଚିଗଲାଣି, ଆଉ ଏ ଦେଖିପାରୁଛନ୍ତି ଅଟୋ ସେଇପଟରେ ଅଛି। ଆଉ ଚାଲ ଯିବା ଏବେ। ଆଉ ଆଜି ପୁରା ଖୁସିରେ ଅଛ, ଆଉ ସପିଂ ଯେହେତୁ ତମ ଦିନ ପୁରା ଖୁସି ହେଇଥିବ ଭଲ, ମୁଁ ଜାଣିଛି। ମା ଏଇ ପଛରେ ବାହାରିକି ଆଉଛି ହେଲା, ମା ଅଲଗା କାମ ଟିକେ ଯିବେ। ଆଉ ମା ପାଇଁ ଶାଢ଼ୀ ନେଇ ଆସିବା, ଚାଲ ଭିତରୁ ବସ। ତ ଏବେ ଆମେ ଉତ୍ତରସରରେ ଅଛୁ, ଆଉ ମା ଯିବେ ଗ୍ୟାସ୍ ଅଫିସ୍ ଯିବେ, କାହିଁକିନା ଆମର ଗ୍ୟାସ୍ ଅଛି ହେଲା 3 ବର୍ଷ ହେଲା ବନ୍ଦ ଅଛି। ଆଉ ଗ୍ୟାସ୍ ଆଗରୁ ଥିଲା, ଥରେ 2 ମାସ ଖଣ୍ଡେ ୟୁଜ୍ କରିକି ଆଉ ଭରୁଥିଲୁନି। ସେଥିପାଇଁ ମା ଯିବେ ଗ୍ୟାସ୍ଟାକୁ ରିଓପନ୍ କରିବା ପାଇଁ ଗ୍ୟାସ୍ ଅଫିସ୍ ଯିବେ। ଆଉ ଆମେ ଯିବା ଗାଡ଼ି ସୋରୁମ୍ ଦେଖିବା ପାଇଁ, ତାପରେ ଆସିକି ସପିଂ କରିବା। ଆଉ ମା କିନ୍ତୁ ଘରକୁ ପଳେଇବେ କହୁଛନ୍ତି, ଆଉ ମା ଗ୍ୟାସ୍ ଅଫିସ୍ ଯାଇକି ଅଟୋ କରି ଘରକୁ ପଳେଇବେ। ଆଉ ମା ପାଇଁ ବି ଶାଢ଼ୀ ନେଇଯିବା। ମା କହୁଛନ୍ତି ଶାଢ଼ୀ ନ କିଣି 250 ଟଙ୍କା ଦେଇଦେ କି 300 ଟଙ୍କା ଦେଇଦେ। ତ ମୁଁ ପଇସା ଦେମି, ପଇସା ଦେମି ପ୍ଲସ୍ ଶାଢ଼ୀ ଦେମି, ଟେନସନ୍ ନେନା ହେଲା। ତ ଫ୍ରେଣ୍ଡସ୍, ଆମେ ହୋଣ୍ଡା ସୋରୁମ୍ ଭିତରୁ ଯାଇକି ଆସିଲୁଣି, ଦେଖିପାରୁଛନ୍ତି ହୋଣ୍ଡା ସୋରୁମ୍ ଭିତରୁ ଯାଇକି ଗାଡ଼ି ଦେଖି ଆସିଲୁଣି। ତାପରେ ଯିବା TVS ଯିବା, ତାପରେ ଯିବା ହିରୋ ସୋରୁମ୍। ଆଉ ଦେଖିବା ଗାଡ଼ି ସବୁ ଦେଖିକି ଆସିବା, ତାପରେ ଚଏସ୍ କରିବା କ'ଣ ଦେଖିବା, ଚଏସ୍ କରିବା କିଛି। ଆଉ ଚାଲ ଏବେ TVS showroom ଯିବା। ତ ଫ୍ରେଣ୍ଡ, ସବୁ ସୋରୁମ୍ ବୁଲିକି ଆସିଲୁଣି, ଆଉ ସଞ୍ଜ ହେଇଗଲାଣି, ଏତେ ଯାଏଁ କିଛି ସପିଂ ହେଇନାହିଁ। ତ ଏବେ ଯିବା ସପିଂ କରିବା ପାଇଁ। କିଛି ଡିସାଇଡ଼୍ ହେଇନି କେଉଁ ବାଇକ୍ ଆଣିବା, ଘରେ ଯାଇକି ବସିକି ଡିସାଇଡ଼୍ କରିବା। ଆଉ ତ ଫ୍ରେଣ୍ଡସ୍, ଆମେ ପଳେଇ ଆସୁଛୁ ସପିଂ କରିବା ପାଇଁ ଲାଇଫଷ୍ଟାଇଲ୍ NX। ଆଉ ଏଟା ହେଲା ଦେଖିପାରୁଛନ୍ତି ସର ବ୍ରିଜ୍ ପାଖରେ। ତ ଏଇଠି ଆମେ ସପିଂ କରିକି ଯିବା। ଏଇଠି ଆମେ ଆରଥର ବି ସପିଂ କରିଥିଲୁ, ଏଥର ବି ସପିଂ କରୁଛୁ ହେଲା। ଚାଲ ଯିବା। ଆଉ ପମି ଯେହେତୁ ଆମର ଭଉଣୀ ହେଇଛନ୍ତି, ତ ଆମର କର୍ତ୍ତବ୍ୟ ତାଙ୍କୁ ଗୋଟେ ନୂଆ ଡ୍ରେସ୍ ଦିଆହେବ। ତ ଆଜି ପମିର ଡ୍ରେସ୍ଟା ରିଭିଲ୍ ହେଇଯିବ, ଆଉ ଆମ ଡ୍ରେସ୍ଟା ଆଜି ରିଭିଲ୍ ହେବନି ହେଲା। ଯେଦିନ ଗାଡ଼ି ଆଣିତେ ଯିବା ସେଇଦିନ ରିଭିଲ୍ ହେବ। ଆଉ ତ ସପିଂ ଷ୍ଟାର୍ଟ ହେଇଗଲାଣି, ଆଉ ଜୟନ୍ତୀ ବାଛୁଛନ୍ତି। ଫାଷ୍ଟ ଛୁଆଙ୍କର ଡ୍ରେସ୍ ବଛା ଚାଲିଛି, ତାପରେ ପମିର, ତାପରେ ଜୟନ୍ତୀଙ୍କର, ତାପରେ ମୋର। ଆଉ ମ୍ୟାଡ଼ାମ୍ ସବୁ ଦେଖୁଛନ୍ତି କ'ଣ କ'ଣ ସବୁ ଭେରାଇଟି ଅଛି। ଏଇକିନା ଘଣ୍ଟେ ଖଣ୍ଟେ ଯିବ। ଆଉ ତ ଫ୍ରେଣ୍ଡ, ସପିଂ ପୁରା ହେଇଗଲାଣି, ଦେଖିପାରୁଛନ୍ତି ବ୍ୟାଗରେ ବ୍ୟାଗ ପୁରା ଭର୍ତ୍ତି ହେଇକି ଅଛି। ଆଉ ଏଟା କାଲିକି ଦେଖିବେ ଯେତେବେଳେ ଡ୍ରେସ୍ ପିନ୍ଧିକି ଯିବୁ ହେଲା ଗାଡ଼ି ଆଣିତେ। କ'ଣ କ'ଣ ଅନ୍ଧାର ହେଇଗଲାଣି। ଆଉ ଏଇଠି ତ 2 ଘଣ୍ଟା ଲାଗିଗଲା, ମାନେ ଭିଡ଼ିଓ ମାନେ ସପିଂ କରୁ କରୁ ହେଲା। ଆଉ କାଲି ଗାଡ଼ି ଆଣିତେ ଯିବା ବେଳେ ସମସ୍ତେ ପିନ୍ଧିକି ଯିବା ପୁରା, ସେତେବେଳେ ଦେଖିବେ। ଆଉ ମାନେ ଏଇ ଭିଡ଼ିଓରେ ଦେଖିବେ, ଟିକେ ସମୟ ୱେଟ୍ କରନ୍ତୁ। ତାହେଲେ ଏବେ ଯିବା ଘରକୁ। ଆଉ ମୁଁ ବିଲ୍ ପେମେଣ୍ଟ କରିଦେ, ଢେର ବିଲ୍ ହେଇଗଲା ଏଥର। ଗାଡ଼ି ଆଣିବା ସେଇ ମାନେ ଖୁସିର ନିଏ ନା, ବିଲ୍ କଥା ଜଣା ପଡ଼ୁନି। ଆଉ ଯେତେବେଳେ ପୁରା ଖାଲି ହେଇଛି ସେତେବେଳେ ଜଣା ପଡ଼ିବ। ଫାଇନାଲି ଅଟୋରେ ବସେଇଛନ୍ତି, ଆଉ ସପିଂ କରା ସରିଲାଣି। ଆଉ ମା ତ ଘରୁ ପଳେଇଲେଣି କେବେଠୁ, ଆମେ କେତେବେଳେ ପଳେଇଲେଣି, ଆଉ ଏବେ ଆମେ ଯାଉଛୁ। ଆଉ ସପିଂ ତ କଲ 2 ଘଣ୍ଟା 3 ଘଣ୍ଟା। ଆଉ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ତ ଏବେ ଆମେ ହୋଣ୍ଡା ସୋରୁମ୍ ପଳେଇ ଆସୁଛୁ, ଆଉ ଘରେ ବେଶୀ କିଛି ସୁଟ୍ ହେଇନାହିଁ, ଆଉ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଶୀଘ୍ର ଶୀଘ୍ର ପଳେଇ ଆସୁନୁ। ଆଉ ଦେଖିପାରୁଛନ୍ତି ହୋଣ୍ଡା ସୋରୁମ୍। ତ ଫାଇନାଲି ହୋଣ୍ଡା ହିଁ ଗାଡ଼ି ନେବା। ଆଉ ଚାଲ ଭିତରକୁ ଚାଲ, ଆଉ ଲେଟ୍ କରନି, ଚାଲ ଭିତରୁ ଚାଲ। ଆଉ ସୋରୁମ୍ଟା ଦେଖିପାରୁଛନ୍ତି ଆମ ସୋରରେ ହେଲା ସାଧନା ହୋଣ୍ଡା ସୋରୁମ୍। ଆଉ ଭିତରକୁ ଯିବା, ଚାଲ ଚାଲ ଚାଲ। ତ ଏବେ ସୋରୁମ୍ ଭିତରୁ ପଳେଇ ଆସିଛୁ, ଆଉ ଗାଡ଼ି ତ ଗୋଟେ ନେବା। ଆଉ ଟିକେ ସମୟ ୱେଟ୍ କରନ୍ତୁ, ଜାଣିପାରିବେ କେଉଁ ଗାଡ଼ି ଆମେ ନେବା। ଆଉ ସମସ୍ତେ ନୂଆ ନୂଆ ପିନ୍ଧିକି ଆସୁଛନ୍ତି, ଆଉ ଦେଖିକି ଜାଣିପାରୁଥିବେ ଆଉ କମେଣ୍ଟ କରିବେ ମାନେ କାହା ଡ୍ରେସ୍ଟା ଭଲ ଲାଗିଲା ହେଲା। ମୋ ହିସାବରେ ତ ଜୟନ୍ତୀ ଆଜି ପୁରା ଜଳୁଛନ୍ତି। ଆଉ ଭାଇଙ୍କ ସହ ମିଟ୍ ହେଲା, ହୋଣ୍ଡା ସୋରୁମ୍ ଆସନ୍ତି। କ'ଣ ପାଇଁ ଆସ ହୋଣ୍ଡା ସୋରୁମ୍?
ହୋଣ୍ଡା ସୋରୁମ୍ କ'ଣ ପାଇଁ ଆଇଛି?
କ'ଣ ପାଇଁ ଆଇଛୁ?
ମୁଁ ତ ଫୋନ କଲୁ ଆଇଲି।
ମୁଁ ଫୋନ୍ କରିଥିଲି କି? ଆଚ୍ଛା, ହଁ, ମୁଁ ତାକୁ ଫୋନ୍ କରିଥିଲି ଆସିବା ପାଇଁ।
ଗାଡ଼ି ନେଇ, ମୁଁ ରେଡ଼ି କରିଦେଇଛି।
ହଁ।
ମୋର ଟିକେ ଚିହ୍ନା ପରିଚୟ ନା, କମ ପଇସା ଦେବି।
ହଁ, କମ୍ ପଇସାରେ ମିଳିଗଲା। ଆଉ ଚାଲ ଭିତରୁ ଚାଲ। ହଁ, ଆଉ ଟିକେ ଭିତରୁ ଚାଲ, ଆଉ ସେଇପଟେ ଚାଲ ଆଗକୁ। ହଁ।
ହେଇଗଲା ଗାଡ଼ି। ଏଟା କ'ଣ ଦେଇଛ?
ଏଟା ହେଲମେଟ୍ ଦେଇଛନ୍ତି, ହେଲମେଟ୍।
ହଁ, ସେଇଟା ନେଇକି ପଳା, ଗାଡ଼ି ନାହିଁ।
ଗାଡ଼ି ତଳେ ଅଛି ବା।
ଗାଡ଼ି ରେଡ଼ି ହେଲା?
ହଁ, ରେଡି।
ହଉ।
ସବୁ ଓକେ, ଖାଲି ତଳକୁ ଯିବା, ନେଇକି ପଳେଇବା।
ସବୁ ଓକେ ହେଇଗଲାଣି?
ସବୁ ଓକେ।
ଆଉ ଯିବା ନା ଏବେ, ଆଉ କେତେ ସମୟ ଲାଗିବ?
ଯିବା ପରା।
ହଉ। ମିଠା ମିଠା।
ହଁ, ମିଠା ନା, ହୋଟେଲ ଖାଇଦେଇ ପଳେଇବା। ଭୋକ ଲାଗିଲାଣି ନା।
ହଁ, ହଉ, ଅନଲକ୍ କର ଫୁଲ୍। ସେ ଫାଷ୍ଟ ଏକ୍ସପିରିଏନ୍ସ ନାହିଁ, ଟିକେ ଟିକେ ହବ ଆଉ ଟିକେ ହେଲ୍ପ। ସେଟା ନାଲିଆଟା ଗୋଟେ ସେ ଖାଲି ଏଇଠି ହ୍ୟାଣ୍ଡେଲ, ମୁଁ ଘର ତ ସମ୍ଭାଳି ନେବି ବାସ୍। ତ ବର୍ତ୍ତମାନ ସମସ୍ତେ ଚାଲିଲେ ହେଉଛି ଗାଡ଼ି ଅନବକ୍ସିଂ କରତେ ଯାଇ। ଗାଡ଼ି ରେଡ଼ି, ଗାଡ଼ି ଆପଣମାନଙ୍କୁ ଦେଖାଯିବ କ'ଣ ଗାଡ଼ି। ଗାଡ଼ି ରେଡ଼ି ପୁରା, ଗାଡ଼ି ପୁରା ଧୋଇକି ରେଡ଼ି।
ହଁ, ଚାଲ।
ଚାଲ, ମୁଁ ଗାଡ଼ି ଦେଖେଇବି ନେଇକିଣି। ଏଇ ଆସିଗଲା, ଆସିଗଲା ଗାଡ଼ି, ଆସିଗଲା ଗାଡ଼ି, ଆସିଗଲା, ଆସିଗଲା, ଆସିଗଲା ଗାଡ଼ି, ଆସିଗଲା ଗାଡ଼ି, ଆସିଗଲା। ପମି ଆସିଗଲା, ପମି ଆସିଗଲା, ଗାଡ଼ି ଆସିଗଲା। ତ ଦେଖିପାରୁଥିବେ ଗୋଟେ ଗାଡ଼ି ଆସିଗଲା। ଏଇ ଗାଡ଼ିଟା ଭାଇଙ୍କର ଗାଡ଼ି, ଗାଡ଼ି, ଗାଡ଼ି।
ତ ଫାଇନାଲ ଯାହାର ଇନ୍ତଜାର ଥିଲା, ତ ଇନ୍ତଜାର ଖତମ ହୁଆ। ତ ଗାଡ଼ି ଆସିଗଲା ଆଉ ହୋଣ୍ଡା SP 160। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିଦେବେ। ଆଉ ସମସ୍ତେ କହୁଥିଲେ କମେଣ୍ଟରେ 125 ଆଣିବା ପାଇଁ, କିନ୍ତୁ ମୁଁ ABS ପାଇଁ ଆଣିଛି 160, କାହିଁକିନା ଦେଖିପାରୁଛନ୍ତି ABS ପାଇଁ 160ଟା ଆଣିଛି କେବଳ, ଆଉ ମାନେ ଏକ୍ସଟ୍ରା ସେଫ୍ଟି ପାଇଁ। ଆଉ କେମିତି ଲାଗୁଛି ସମସ୍ତେ କମେଣ୍ଟରେ କହିଦେବେ।
କେତେ ଖୁସି?
ଖୁସି ମାନେ ବହୁତ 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 ଖୁସି ଅଛି।
ଭାଙ୍ଗିଦିଅ ଗାଡ଼ିଟା।
ନା ନା ନା, ଖାଲି ନେଇକି ପଳେଇବା, ଆଉ ଭାଙ୍ଗି ପଳେଇବା। ହଁ, ଯିବା ଚାଲ। ଅଟୋ ବାଲା ଫୋନ କରିବେ, ଖାଇ କହିଲେ ଖାଇସାରିଲା ପରେ।
ହଁ।
ସେ ହେଇଠି ହୋଟେଲ ଖାଇଦ। ଏଇଠି ଗୋଟେ ହୋଟେଲ ଅଛି, ଦେଖ ନଥିବ ଯଦି।
ଯିବା ଚାଲ, ପପୁ ହୋଟେଲ ଚାଲ।
ହଁ।
ପପୁ ହୋଟେଲ ଚାଲ।
ପପୁ ହୋଟେଲ। ଅଟୋ ବସି ପଳେଇବା ନା?
ହଁ, ଅଟୋ ଡାକୁନ। ଆଉ ଏଇଠିରେ ବସି ସବୁ ଯିବ ନା?
ସିଏ କହୁଛି ରହିବନି କହୁଛି।
କିଏ?
ସିଏ ଅଟୋ ବାଲା। ମୁଁ ଠିଆ ହେମି ନା କହୁଛି।
ହଁ, ଠିଆ ହଉ।
ଦେ ଏବେ ମତେ ଦେନ୍। ତ ଏବେ ହୋଟେଲ ଯିବା ଖାଇବା ପାଇଁ, ତ ଚାଲ। କୋଉଠି? ଓ ଅଟୋ ଭାଇ।
ତାକୁ ଆଣି ଦେଖାଉଛି।
ରୋ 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 ରୋ। ତ ଫାଇନାଲ ଆମେ ହୋଟେଲ ପଳେଇ ଆସିଲୁ, ପପୁ ହୋଟେଲ। ଆଉ ଏଇଠି ଖାଇଦେଇକି ପଳେଇବା। ଚାଲ ଭିତରୁ ଚାଲ, ଅଧା ଗେଟ୍ ପଡ଼ିଗଲାଣି, ବହୁତ ଟାଇମ୍ ହେଇଗଲାଣି ନା। ଚାଲ ଚାଲ, ଭିତରୁ ଚାଲ। ଝିଅ ଆମର ପଳେଇଗଲେଣି ଆଗର, ମା ଏଇ ଯାଉଛି ପଛର, ଆଉ ଆମର ଇଏ ଅସ୍ମିତା ଜାନୁ। ଚାଲ ଖାଇବା ଚାଲ। କ'ଣ ଖାଇବୁ? ଚିକେନ?
ଯାହା ଦବ ଦବ।
ମାଛ?
ଡାକିଛ ଯେତେବେଳେ ଆଉ ଡାକିଛ ମାନେ ଦବ।
ହଉ। ଯାହା ଇଚ୍ଛା ଖାଇବୁ, ଚାଲ। ଆଜି ବାଇକ୍ ଆସିଛି ମାନେ ମନ ପସନ୍ଦର ଖାଇବା ଖାଇବେ। ତମ ପାଇଁ କ'ଣ ଆସିବ? କ'ଣ ଆସିବ? ବିରିୟାନୀ। ପମି, ତୋ ପାଇଁ କ'ଣ? ଆଉ ଝିଅ ପାଇଁ ବି ବିରିୟାନୀ। କ'ଣ ମାଇଲ, କ'ଣ ଖାଇବୁ? ସାଧା ଖାଇବୁ? ମାଛ ଖାଇବୁ, ଭାକୁର ମାଛ ହେଲା। ତୁ କ'ଣ ଖାଇବୁ ଏ?
ମୋର ଗାଡ଼ି ଚାବି ନେଇ।
ଗାଡ଼ି ଚାବି, ସେଟା ମୋ ଗାଡ଼ି ଚାବି ଏଠି।
ମୋର ତ ଜାଣିଛି, ସମସ୍ତେ ଜାଣିଛନ୍ତି ମୁଁ କ'ଣ ଖାଇବା।
ଚିକେନ, ମୁଁ ବି ଚିକେନ। ହଉ, ଆସିଛି, ଗୋଟେ ମିନିଟ୍ ୱେଟ୍ କର, ଆସିକି ପହଞ୍ଚିବ। ଏଇଖିନା ଫାଷ୍ଟ ପାମ୍ପଡ଼ ପଳେଇ ଆସିଛି, ପାମ୍ପଡ଼ ଖାଉଛନ୍ତି, ଖାଅ ଖାଅ। ତ ଫାଇନାଲି ଖାଇବା ଆସିଯାଇଛି, ଆଉ ମାଆଙ୍କ ପାଇଁ ଭାକୁର ମାଛ ହେଲା। ଆଉ ଏଠି ଖାଉଛନ୍ତି ବିରିୟାନୀ, ଇଏ ସବୁ ବିରିୟାନୀ ପାଟି, ଆଉ ଏପଟେ ହେଲା ଚିକେନ ପାଟି। ସିଏ ଖାଇଲେନି ଦେଇ, ମୁଁ ଖାଇନାହିଁ ଟୋଟାଲି, ସେ ଖାଇଲାନି, ଅଧେ ଖାଇସାରିଲେଣି। ସେ ଚିକେନ ଦେଖିକି ଆଉ ରହିପାରିଲାନି। ହଉ ହଉ, ଆଉ ଖାଇଦେଇକି ଘରକୁ ପଳେଇବା, ଆଉ ତ କିଛି ନୁହେଁ, ଖାଇଦେଇକି ଘରକୁ ପଳେଇବା। ଆଉ ତାପରେ କାଲି ଯାଇକି ଗାଡ଼ି ପୂଜା ହେବ। ଆଉ ହଉ, ତ ଏବେ ହୋଟେଲରୁ ଖାଇକି ଆସିସାରିଲୁଣି, ଆଉ ଏବେ ଆଇସ୍କ୍ରିମ୍ ଖାଉଛୁ, ଆଉ ଏବେ ଅଟୋ ଆସୁଛି, ତାପରେ ଘରୁ ପଳେଇବା। ଆଉ ଏଠି ଆମର ଫଲୋଅର୍ସ ଦେଖାଇଛନ୍ତି। ଆଉ କେଉଁଠି ଆପଣଙ୍କ ଘର?
ଆମ ଘର ଏଇ ଜଗନ୍ନାଥପୁର।
ଜଗନ୍ନାଥପୁରରେ ତାଙ୍କ ଘର। ତ ଫଲୋଅର୍ସ ଦେଖାହେଲେ ବହୁତ ବଢ଼ିଆ। ଆଉ ଅଟୋ ଆସୁଛି, ଅଟୋରେ ଏଇନା ଘରକୁ ପଳେଇବା। ଆଉ ଆମେ ଟିକେ ଯିବା ଅଲଗା ଟିକେ ଯିବା, ଟିକେ ଗାଡ଼ି ଟିକେ ରନିଂ ହେବ ହେଲା। ସେମାନେ ଘରକୁ ପଳେଇବା, ଆଉ ଭିଡ଼ିଓ ହେଇପାରିବନି, କାହିଁକିନା ମୋବାଇଲଟା ମୁଁ ନେଇଯିବି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ ରହିଲା। Bye bye.